ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 58 ପର୍ବ 1 ପଦରୁ 11 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଧର୍ମମୟ ବିଚାରକର୍ତ୍ତା। ପ୍ରଧାନ ବାଦ୍ୟକର ନିମନ୍ତେ ଅଲ୍-ତଶ୍‌ହେତ୍ ସ୍ୱରରେ ଦାଉଦଙ୍କର ଗୀତ, ମିକ୍ତାମ୍। ପ୍ରକୃତରେ କି ତୁମ୍ଭେମାନେ ନୀରବ ହୋଇ ଧର୍ମନୀତି କରୁଅଛ? ହେ ମନୁଷ୍ୟ-ସନ୍ତାନଗଣ, ତୁମ୍ଭେମାନେ କି ନ୍ୟାୟରେ ବିଚାର କରୁଅଛ? ବରଞ୍ଚ ତୁମ୍ଭେମାନେ ହୃଦୟରେ ଦୁଷ୍ଟତା ସାଧନ କରୁଅଛ। ତୁମ୍ଭେମାନେ ଦେଶରେ ସ୍ୱହସ୍ତର ଦୌରାତ୍ମ୍ୟ ତୌଲୁଅଛ। ଦୁଷ୍ଟମାନେ ଗର୍ଭରୁ ବିପଥଗାମୀ, ସେମାନେ ଜନ୍ମଠାରୁ ମିଥ୍ୟା କହି କହି ବିପଥରେ ଗମନ କରନ୍ତି। ସେମାନଙ୍କର ବିଷ ସର୍ପର ବିଷ ତୁଲ୍ୟ, ସେମାନେ କର୍ଣ୍ଣରୋଧକାରିଣୀ ବଧିରା କାଳସର୍ପିଣୀ ତୁଲ୍ୟ। ସାପୁଡ଼ିଆମାନେ ଯେଡ଼େ ନିପୁଣ ଭାବରେ ମନ୍ତ୍ର ପଢ଼ିଲେ ହେଁ ସେ ସେମାନଙ୍କ ସ୍ୱର ଶୁଣେ ନାହିଁ। ହେ ପରମେଶ୍ୱର, ସେମାନଙ୍କ ମୁଖରେ ସେମାନଙ୍କ ଦନ୍ତ ଭାଙ୍ଗି ପକାଅ। ହେ ସଦାପ୍ରଭୁ, ଯୁବା ସିଂହମାନଙ୍କର କଳଦନ୍ତ ଭାଙ୍ଗି ପକାଅ। ସେମାନେ ବହନ୍ତା ଜଳ ପରି ତରଳି ଯାଆନ୍ତୁ। ସେ ଆପଣା ତୀର ଲକ୍ଷ୍ୟ କରିବା ବେଳେ ତାହା ସବୁ ଛିନ୍ନ ତୀର ତୁଲ୍ୟ ହେଉ। ଯେଉଁ ଶାମୁକା ଯାଉ ଯାଉ ତରଳିଯାଏ ଓ ସ୍ତ୍ରୀର ଯେଉଁ ଅକାଳଜାତ ସନ୍ତାନ ସୂର୍ଯ୍ୟ ଦେଖି ନାହିଁ, ତାହାରି ପରି ସେମାନେ ହୁଅନ୍ତୁ। ତୁମ୍ଭମାନଙ୍କ ହାଣ୍ଡି କଣ୍ଟକ ସ୍ପର୍ଶ ନ କରୁଣୁ ସେ କଞ୍ଚା ଓ ପୋଡ଼ା ସମସ୍ତ ଘୂର୍ଣ୍ଣିବାୟୁରେ ଉଡ଼ାଇ ନେବେ। ଧାର୍ମିକ ଲୋକ ପ୍ରତିଫଳ ଦେଖି ଆନନ୍ଦ କରିବ, ସେ ଦୁଷ୍ଟମାନଙ୍କ ରକ୍ତରେ ଆପଣା ପାଦ ଧୋଇବ। ତହିଁରେ ଲୋକମାନେ କହିବେ, ନିଶ୍ଚୟ ଧାର୍ମିକ ଲୋକ ପାଇଁ ପୁରସ୍କାର ଅଛି, ନିଶ୍ଚୟ ପୃଥିବୀରେ ବିଚାରକର୍ତ୍ତା ଏକ ପରମେଶ୍ୱର ଅଛନ୍ତି। ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ବୁଝିବା। ଏହି ଗୀତଟି ଯେଉଁ ନେତା ଓ ବିଚାରକର୍ତ୍ତାମାନେ ଯୁକ୍ତିଯୁକ୍ତ ଓ ନ୍ୟାୟସଙ୍ଗତ ବିଚାର କରିବା ଉଚିତ, ସେମାନଙ୍କ ଦୁଷ୍ଟତା ଓ ଖଳ ପ୍ରକୃତି ପ୍ରତି କ୍ରୋଧ ପ୍ରକାଶ କରେ। ଇସ୍ରାଏଲରେ ଈଶ୍ୱର ଯେତେବେଳେ ବିଚାରକର୍ତ୍ତାମାନଙ୍କୁ ନିଯୁକ୍ତ କଲେ, ସେ ସେମାନଙ୍କୁ ଅଧର୍ମ ନ କରି ନ୍ୟାୟସଙ୍ଗତ ଭାବେ ବିଚାର କରିବା ନିମନ୍ତେ ଆଜ୍ଞା ଦେଲେ। ତଥାପି ଇସ୍ରାଏଲର ଅନେକ ନେତାମାନେ ଯାହା ଯୁକ୍ତିସଙ୍ଗତ ତାହା କରିବା ପରିବର୍ତ୍ତେ କୁକର୍ମ କରିଥିଲେ। ଏହା ଆମେ 1 ପଦରୁ 5 ପଦ ମଧ୍ୟରେ ଦେଖିଥାଉ। ଯେପରି ସେମାନେ ଆଉ ଅଧର୍ମ ଓ କୁକର୍ମ କରି ନ ପାରନ୍ତି, ଏଥିପାଇଁ ଚଞ୍ଚଳ ସେମାନଙ୍କର କ୍ଷମତାକୁ ଭାଙ୍ଗି ସେମାନଙ୍କର ବିଚାର କରିବା ନିମନ୍ତେ ଦାଉଦ ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି। ଯେପରି ଦୁର୍ବଳ ଓ କ୍ଷମତାହୀନ ଲୋକମାନେ ଜାଣିପାରନ୍ତି ଯେ ସମସ୍ତଙ୍କର ବିଚାରକର୍ତ୍ତା ଈଶ୍ୱର ନ୍ୟାୟବାନ ଓ ବିଶ୍ୱସ୍ତ ଅଟନ୍ତି। ଏଥିସକାଶେ ସେମାନଙ୍କ ବର୍ତ୍ତମାନର ଦୁଃଖଭୋଗ ଓ ଯନ୍ତ୍ରଣା କ୍ଷଣିକ ହେବ ବୋଲି ଦାଉଦ ବିଶ୍ୱାସ କରନ୍ତି। ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। ଈଶ୍ୱର ପ୍ରକୃତ ବିଚାରକର୍ତ୍ତା ଅଟନ୍ତି। ଦୁଷ୍ଟମାନେ ସେମାନଙ୍କର କର୍ମ ଅନୁସାରେ ବିଚାରିତ ହେବେ, ମାତ୍ର ଧାର୍ମିକମାନେ ସେମାନଙ୍କର ବିଶ୍ୱାସ ଓ ଧୈର୍ଯ୍ୟ ପାଇଁ ପୁରସ୍କୃତ ହେବେ। ଏଣୁ ଏହି ପତିତ ଜଗତରେ ଈଶ୍ୱରଙ୍କ ନ୍ୟାୟ ଜଳତୁଲ୍ୟ ଏବଂ ତାହାଙ୍କ ଧାର୍ମିକତା କେବେ ଶୁଷ୍କ ନ ହେଉଥିବା ନଦୀ ତୁଲ୍ୟ ପ୍ରବାହିତ ହେବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଦେଖିବା। 6 ପଦରୁ 9 ପଦ ମଧ୍ୟରେ ଈଶ୍ୱର ଏହା କୁହନ୍ତି, ଆମ୍ଭମାନଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଅନେକ କ୍ଷମତାହୀନ ଲୋକ ଅନ୍ୟାୟରେ ଦୁଃଖ ଭୋଗ କରୁଛନ୍ତି। ଏଣୁ ଏହି ଜଗତରେ ଈଶ୍ୱରଙ୍କ ଧାର୍ମିକତା ଉପଯୁକ୍ତ ଭାବେ ପାଳନ ଓ ଦୁଷ୍ଟମାନଙ୍କ ଠାରୁ କ୍ଷମତା ଭଙ୍ଗ କରାଯିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ବାକ୍ୟ ଅନୁସାରେ ଏହି ଜଗତର ନେତାମାନେ ଓ ସମସ୍ତ ନ୍ୟାୟ ବିଚାରକର୍ତ୍ତାମାନେ ଯେପରି ନ୍ୟାୟ ବିଚାର କରିବେ, ସେଥିପାଇଁ ତୁମେ ସେମାନଙ୍କୁ ତୁମରି ବୁଦ୍ଧି ପୁଣି ଜ୍ଞାନରେ ପୂର୍ଣ୍ଣ କର ଏବଂ ଆମମାନଙ୍କର ଏହି ପ୍ରାର୍ଥନାକୁ ତୁମେ ଶୁଣି ଉତ୍ତର ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।